ଯିବି ଘର ଆଡେ।
ଆଉ ତମେ ଆସ।
ହଉ ହଉ।
ଦାଦା, ବୁଝିବ କହୁନ।
ହଁ, ମୁଁ ବୁଝିକି କହିବିନି ତତେ, ବ୍ୟସ୍ତ କାଇଁ?
ହଉ ହଉ ହଉ।
ଚଲା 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 ରତନା, ରାସ୍ତା ଉପରକୁ ଗାଡି।
ନାରେ ନାରେ ନା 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 ନାରେ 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 ନା ନା।
କଣ ଫକୀରା?
ଦାଦା।
ଏ ଗାଡି କଣ ଏମିତି ଦେଖାଯାଉଛି, କଣ ପୋଛୁଛୁ ନା କଣ?
ଇଏ ପଲିସ ମରା ହେଇଛି, ପଲିସ।
ଓହୋ।
ପଲିସ ଟା ମାରିଦେଲେ ତା ମୁହଁ ଦେଖାହବ ପୁରା ଚିକ୍ ଚିକ୍ ଚିକ୍।
ହଁ, ହଁ। ଏ ଯାହା କହିଲ, ଭଲ ଚିକି ଚିକି ଦେଖାଯାଉଛି ଆଉ।
ଏ ବା ଭାଇ ପୁଅକୁ ସ୍କୁଲ ଆଣି ସେ ଜୋତାରେ ଘଷି ଘାସି ଦଉଛି।
ହଁ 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 ହଁ
ଆ ଟିଂ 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 ନି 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 ନି।
ହଉ ପୋଛ, ମୁଁ ଯାଉଛି, ଯିବି।
ହଉ, ଯାଅ, ଯାଅ, ଯାଅ।
ଆଉ ହଉ।
ରତନା, ର ର ର ର ର, ଗାଡ଼ିଟା ତଳୁ ଗଡା, ତଳୁ ଗଡା, ତଳୁ ଗଡ, ରାସ୍ତା ଉପରେ ଗାଡି ଜମା ଠିଆ କରନା। ଆଉ ଏଇ ଫକୀରା ସେଠି କଣ କରୁଛି?
ହଁ, ସେ ଗୋଟେ ଗାଡି ପଲିସି ମାରୁଛି ସେ।
ପଲିସି ମାରୁଛି?
ହଁ।
ହଁ। ଆମ ଗାଡିରେ ଟିକେ ମାରିଲେ ହୁଅନ୍ତା।
ମୁଣ୍ଡ ଫୁଣ୍ଡ ବାବା ତମ କାମ କରୁନି କିଛି କି?
କଣ ମୁଣ୍ଡ?
ସେ ଦବ ତମକୁ ସେ ପଲିସି ଦାମ କେତେ ଟଙ୍କା ଜାଣିଛ ତ?
କେତେ ପଇସା?
1250 ଟଙ୍କା ପଲିସି ସେ।
ଓହୋ।
ହଁ?
ହେଇଗଲା, ଭାସିଗଲା ସେଇଠୁ।
ବାପା, ତମେ ଜାଣ ବୟ ମତେ ଖୋବିବ କସି, ମୁଁ ସାଇଜ ହେଇଯିବ। ସେ କହିବ, ତୋ ବୋପା ବୁନିଆଦରେ ପଲିସି ମାରୁଥିଲୁ, ମତେ ଏଇ କଥା କହିବ ସେ।
ଓହୋ, ଧୈର୍ଯ୍ୟ ଧର।
କଣ ଧୈର୍ଯ୍ୟ ଧରିବି?
ଟିକେ ଅପେକ୍ଷା କର। ସେ କେମିତି ପଲିସି ଦବ ଦେଖିବୁନି?
ତମର ବାବା ବୁଦ୍ଧି ନାହିଁ।
ଗାଡିଟାକୁ ତା ଗାଡି କରକୁ ନଗା।
ଲଗେଇବି?
ହଁ, ଗଡା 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 ଗଡା, ହଁ, ମାର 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 ମାର। ଫକୀରା, କଣ କରୁଛୁ?
ଏଇ ଗାଡି ପଲିସ ଟିକେ ମାରୁଥିଲି, ଆଉ କଣ କହୁଥିଲ?
ପଲିସି ମାରୁଛୁ?
ହୁଁ।
ଓହୋ, ଆପଣ ମାନେ ବି ଦେଖନ୍ତୁ କେମିତି ଫକୀରା କେମିତି ଦବ ଅବିକା ପଲିସି। ଫକୀରା, ମୁଁ କହୁଥିଲି କଣ କହିଲୁ?
କଣ?
ଆବେ ହେ, ଗୋଟା ବଢିଆ ଝିଅ ଅଛି।
କଣ?
ବୁଝିଲୁ?
ଆଁ?
ଗୋଟା ବଢିଆ ଝିଅ ଅଛି।
କୋଉଠି?
ଆଁ?
କୋଉଠି?
ଏ ତାଙ୍କ ଘର ହଉଛି ଓ ସେପଟେ, ନଈ ସେପଟରେ। ନୁଘା ଝିଅ, ବୁଝିପାରୁଛୁ? କହିବି, ତୁ ଖାଲି ହଁ କହିଲେ, ବୁଝିପାରୁଛୁ, ମୁଁ ପ୍ରସ୍ତାବଟା ଫୋପାଡ଼ିବି ନେଇକି।
ଦେଖିବାକୁ କେମିତିଆ?
ବା କହିଲି, ହିରୋଇନ ଭଳିଆ ପୁରା।
ହଁ।
ଆଉ ରବିନା ଟଣ୍ଡନ ଦେଖିଛୁ?
ରବିନା ଟଣ୍ଡନ ଭଳିଆ ଝିଅ ମତେ କଣ ବାହା ହବ?
ଓହୋ, ସିଏ ସିନା ହିରୋଇନ ଭଳିଆ ଦେଖିବାକୁ ବା ତତେ କହୁଛି, ସିଏ କଣ ସତ ସତିକା ତୁ ରବିନା ଟଣ୍ଡନ ହେଇଗଲୁ ଭାବିଦେଲୁ ନା କଣ?
ଆଉ?
ଆଁ, ହଉ ଶୁଣୁ, ଇଆଡ଼େ ଶୁଣୁ, ବୁଝିପାରିଲୁ? ତୁ ଭାଇ, ତୁ ଖାଲି ଘରେ ଖାଲି ତୋ ବୋଉ ଖାଲି ହଁ କହିଲେ ମୁଁ ପ୍ରସ୍ତାବଟା ଫୋପାଡ଼ିବି ନେଇକି। କଣ କହୁନୁ? ଫଟୋ ଦେଖିବୁ, ଫଟୋ?
ଦେଖୁନୁ।
ଦେଖୁନୁ ଫଟୋ, ଭାଇ, ଦେଖିଲୁ? ଚଳିବ?
ହଁ, ଚଳିବ।
ହଁ, ମୁଁ ଜାଣିଛି, ମୁଁ ଯୋଉଠି ସିଲେକ୍ସନ କରିବି ମାନେ ପୁରା ନିଆଁ ଧୂଆଁ ସିଲେକ୍ସନ ପୁରା।
ଦା ପାଠ ପଢି?
ହେ, ପାଠ ପଢି ତତେ 10 ଥର 10 ଥର ହଜେଇ ଦବ ତତେ।
ସୋସିଆଲ ମିଡିଆରେ ଆକ୍ଟିଭ ଅଛି ତ?
ହଁ, ସବୁଆଡେ ସିଏ ଆକ୍ଟିଭ।
ଇନଷ୍ଟା ହେଲେ ଚଳିବନି?
ସେ କେନ୍ତା ଭିଡିଓ କରିଛି ଦେଖିଛୁ?
କୋଉଥିରେ କରୁଛି?
ଏ ଫେସବୁକରେ କରୁଛି, ୟୁଟ୍ୟୁବରେ କରୁଛି, ତାର ମିଲିୟନ ମିଲିୟନ ଫଲୋଅର୍ସ।
ଯୋଉ ତାର ମନିଟାଇଜ ହେଇଛି?
ଆଁ?
ମନିଟାଇଜ ହେଇଛି?
ମନିଟାଇଜ, ମିଲିୟନ ମିଲିୟନ ଫଲୋଅର୍ସ, ତାର ମନିଟାଇଜ ହେଇନଥିବ?
ଓନ୍ ଭଏସ ରେ ଭିଡିଓ କରୁଛି?
ଆଉ ହଁ? ତୁ କଣ ଛୋଟିଆ କଥା ଭାବିଲୁ ନା କଣ ତାକୁ? ହଁ? ହଉ, ତୁ କଣ କହୁଛୁ? ଘରେ କଣ
ହଉ ହଉ, ଘରେ ବୁଝି କହିବି ଆଉ।
ହେଲା।
ହୁଁ।
ହଉ, ଆମେ ଯାଉଛୁ।
ହଉ, ଯାଅ।
ନା, ମୁଁ ସନ୍ଧ୍ୟା ବେଳକୁ ଯିବି ଘର ଆଡେ।
ଆଉ ତମେ ଆସ।
ହଉ ହଉ।
ଦାଦା, ବୁଝିବ କହୁନ।
ହଁ, ମୁଁ ବୁଝିକି କହିବିନି ତତେ, ବ୍ୟସ୍ତ କାଇଁ?
ହଉ ହଉ ହଉ।
ହଁ, ଚଲା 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 ରତନା, ରାସ୍ତା ଉପରକୁ ଗାଡି ନେଇଆ।
ଏ ହେ, ଆବେ ମୋ ଡଭା କୁଆଡ଼େ ଗଲା? ଆରେ ଶଳା, ଏ ଶଳା ବୋପା ପୁଅ ମତେ ଚିକଣିଆ କଥା କହି ପଟି ମାରିଦେଲେ। ଆଉ ନଗାଏ ଫୋନ। ରତନା।
ହଁ ଭାଇ, କୁହ।
ଆରେ, ସେ ପଲିସ ଡବାଟା ଦେଖିଥିଲୁ କି?
ପଲିସି ଡବା ମୋର? ମୁଁ ପଲିସି ଡବା କାହିଁ ଆଣିବି? ପଲିସି ଡବା ସେ କଣ?
ହଉ ହଉ। ଏଇଟେ ଚୋର, ନାରୀଙ୍କ କଥା ଭାବିଲେ ବି ଖରାପ। ଛାଡ଼।